ଭାରତର ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି, ବଡ଼ ଅପଡେଟ୍। ନଅଟି ବିମାନ ବନ୍ଦରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ଯେହେତୁ ବର୍ତ୍ତମାନ ଟେନସନ ବଢ଼ିଛି, ମେ 10 ତାରିଖ ଯାଏ ବନ୍ଦ ରହିବ ନଅଟି ବିମାନ ବନ୍ଦର। ଏ ବଡ଼ ସୂଚନା। ମେ 10 ପର୍ଯ୍ୟନ୍ତ ଜମ୍ମୁ, ଶ୍ରୀନଗର, ଲେହ, ଜାମନଗର ଏବଂ ଅମୃତସରର ଯେଉଁ ବିମାନ ବନ୍ଦର ରହିଛି, ଯୋଧପୁର, ଚଣ୍ଡିଗଡ଼, ରାଜକୋଟ, ଭୁଜରେ ବିମାନ ବନ୍ଦରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅପରେସନ ସିନ୍ଦୁର ପରେ ଭାରତରେ ବଡ଼ ନିଷ୍ପତ୍ତି, ବଢୁଥିବା ବିବାଦ, ଅସନ୍ତୋଷ, ଏଥିସହିତ ଇଏ ଟେନସନ ଭିତରେ କିଭଳି ଯୋଉ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇପାରିବ, ଆଭ୍ୟନ୍ତରୀଣ ସୁରକ୍ଷା, ତାକୁ ଦୃଷ୍ଟିରେ ରଖି ମେ 10 ଯାଏ ବିମାନ ବନ୍ଦର ବନ୍ଦ ରଖାଯାଇଛି। ଜମ୍ମୁ, ଶ୍ରୀନଗର, ଲେହ, ଜାମନଗର, ଅମୃତସରରେ ବନ୍ଦ ରହିବ ବିମାନ ବନ୍ଦର। ଏ ବଡ଼ ସୂଚନା। ଯୋଧପୁର, ଚଣ୍ଡିଗଡ଼, ରାଜକୋଟ, ଭୁଜରେ ମଧ୍ୟ ବିମାନ ବନ୍ଦର ବନ୍ଦ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅପରେସନ ସିନ୍ଦୁର ପରେ ଭାରତର ଇଏ ବଡ଼ ନିଷ୍ପତ୍ତି। ସେପଟେ ପାକିସ୍ତାନରେ ବି ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଗୁଡ଼ିକର ବିଭିନ୍ନ ବିମାନ ସେବା ବନ୍ଦ ରହିଛି, ପ୍ରଭାବିତ ରହିଛି। ଏବେ ମେ 10 ଯାଏଁ ନଅଟି ଏୟାରପୋର୍ଟକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଆଲୋକ, ଆମ ସହଯୋଗୀ
ଯେହେତୁ ବର୍ତ୍ତମାନ ସମୟରେ ଟେନସନ ଜାରି ରହିଛି ଭାରତ ଓ ପାକିସ୍ତାନକୁ ନେଇକି, ଜାମନଗର, ଯୋଧପୁର, ରାଜକୋଟ, ଚଣ୍ଡିଗଡ଼ ଏସବୁ ସ୍ଥାନରେ ବିମାନ ସେବାକୁ ରଦ୍ଦ କରାଯାଇଛି। ମେ 10 ଯାଏ ନଅଟି ଏୟାରପୋର୍ଟ ବନ୍ଦ ରହିବ ଏବଂ ଯେହେତୁ ଅନ୍ତରୀଣ ସୁରକ୍ଷାର କଥା, ସୁରକ୍ଷାର ବ୍ୟାପାର ରହିଛି, ତାକୁ ଦୃଷ୍ଟିରେ ରଖି ଏ ବଡ଼ ଏକ ମେଜର ନିଆଯାଉଛି। ନଅଟି ଏୟାରପୋର୍ଟ ବନ୍ଦ ରଖିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଉଛନ୍ତି। ଅପରେସନ ସିନ୍ଦୁର ପରେ ଭାରତର ଇଏ ବଡ଼ ଘୋଷଣା। ସେପଟେ ପାକିସ୍ତାନରେ ଦେଖୁଛନ୍ତି, ନରମ ଆଭିମୁଖ୍ୟ ପୋଷଣ କଲାଣି ପାକିସ୍ତାନ ଏବଂ ଚିଠି ଲେଖାଯାଉଛି। ତାଙ୍କର ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ କହିଲେଣି କି ବନ୍ଦ କରାଯାଉ ଅପରେସନ, ଆମେ ରିଟାଲିଏଟ୍ କରିବୁ ନାହିଁ। ଜମ୍ମୁ, ଶ୍ରୀନଗର, ଭୁଜ, ଅମୃତସର, ଲେହ ଏସବୁ ସ୍ଥାନ, ଯେଉଁ ନଅଟି ସ୍ଥାନରେ ଏୟାରପୋର୍ଟ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଜାମନଗର ବି ରହୁଛି, ଯୋଧପୁର, ରାଜକୋଟ ଓ ଚଣ୍ଡିଗଡ଼ରେ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ବଡ଼ ନିଷ୍ପତ୍ତି ଭାରତ ସରକାରଙ୍କର। ମେ 10 ଯାଏ ନଅଟି ଏୟାରପୋର୍ଟ ବନ୍ଦ ରହିବ ଏବଂ ଯାତାୟାତ ବନ୍ଦ ରହିବ। କାରଣ ବିଶେଷ କରି ନର୍ଥ ଇଷ୍ଟକୁ ନେଇକି ଯେଉଁ ଚିନ୍ତା ରହୁଛି, ଗୋଟେ ପଟେ ପାକିସ୍ତାନ ପୁଞ୍ଚରେ, ରଜୌରୀରେ ରିଟାଲିଏଟ୍ କରୁଛି, ଗୁଳିଗୋଳା ବର୍ଷଣ କରୁଛି, 10 ନାଗରିକଙ୍କର ମୃତ୍ୟୁ ନେଇ ସୂଚନା ମିଳିଛି। ସେ ସମୟରେ ବିଶେଷ କ୍ଷୟକ୍ଷତି ହେବନି, ସେନା ପ୍ରସ୍ତୁତ ହୋଇ ରହିଛି। ଅର୍ଦ୍ଧସାମରିକ ବଳଙ୍କର ଛୁଟି ବାତିଲ କରାଯାଇଛି, ପାରାମିଲିଟାରୀ ଷ୍ଟାଫଙ୍କର ଛୁଟି ବାତିଲ ହୋଇଛି, ନଅଟି ଏୟାରପୋର୍ଟକୁ ଭବାନୀ ବନ୍ଦ କରାଯାଉଛି, ସବୁ ସୁରକ୍ଷା ମେଜର।
ଜମ୍ମୁ କାଶ୍ମୀରରେ କ'ଣ ସ୍ଥିତି ରହିଛି ଏବଂ ସେଠି ଯାହା ସୂଚନା ମିଳୁଛି ଯେ ଆମ ସହିତ ଶାହନବାଜ ଜମ୍ମୁ କାଶ୍ମୀରରୁ ମଧ୍ୟ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ ଏବଂ ଶାହନବାଜ ଏ ବାବଦରେ ଅଧିକ ଅପଡେଟ୍ ନିଶ୍ଚିତ ଭାବରେ ଆମକୁ ଦେବେ ଯେ ପ୍ରକୃତରେ ଯେଉଁ ଯେଉଁ ଏୟାରପୋର୍ଟକୁ ବନ୍ଦ କରାଯାଇଛି ସେଥିରେ ଜମ୍ମୁ କାଶ୍ମୀର ଶ୍ରୀନଗରର କଥା ସାମ୍ନାକୁ ଆସୁଛି, କାରଣ ଶ୍ରୀନଗର ଏୟାରପୋର୍ଟକୁ ମଧ୍ୟ ବନ୍ଦ କରୁଛି ଭାରତ, ଅର୍ଥାତ୍ କୌଣସି ପ୍ରକାର ଫ୍ଲାଇଟ୍ ସେଠୁ ଏବେ ଯିବା ଆସିବା କରିବ ନାହିଁ ଏବଂ ଇଏ ସତର୍କତାମୂଳକ ପଦକ୍ଷେପ ଭାରତ ସରକାରଙ୍କ ତରଫରୁ ବା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ତରଫରୁ ନିଆଯାଉଛି ଏବଂ ଇଏ ମଧ୍ୟ ଏକ ଭାରତ କିଭଳି ଢଙ୍ଗରେ ନିଜର ସୁରକ୍ଷାକୁ ନେଇକରି ସବୁଠୁ ଚିନ୍ତା କରୁଛି। ଜମ୍ମୁ, ଶ୍ରୀନଗର, ଭୁଜ, ଅମୃତସର, ଲେହ ଭଳି ବିମାନ ବନ୍ଦରକୁ ବର୍ତ୍ତମାନ ବିମାନ ବନ୍ଦରରେ ଏଭଳି ଏକ ସୁରକ୍ଷା ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଜାମନଗର, ଯୋଧପୁର, ରାଜକୋଟ, ଚଣ୍ଡିଗଡ଼ରେ ମଧ୍ୟ ସେହି ସମାନ ପରିସ୍ଥିତି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି ମଧ୍ୟ ଏୟାରପୋର୍ଟରେ କରିଦିଆଯାଉଛି। ଯେଉଁ ଯେଉଁ ସମ୍ବେଦନଶୀଳ ସ୍ଥାନ ସବୁ ରହିଛି ସେଠି ଅଧିକ ବର୍ତ୍ତମାନ ସୁରକ୍ଷା କର୍ମୀଙ୍କୁ ମୁତୟନ ମଧ୍ୟ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ରେକିଂ ନ୍ୟୁଜ୍ ବା ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ଅପରେସନ ସିନ୍ଦୁରକୁ ନେଇ ଜାତିସଂଘରେ ଫେରାଦ ପାକିସ୍ତାନ ହେଉଛି ଏବଂ ଗତ 2 ଦିନ ତଳେ ମଧ୍ୟ ଜାତିସଂଘର ମହାସଚିବ ଯିଏ ରହିଛନ୍ତି ଗୁଟେରେସ୍, ସେ ମଧ୍ୟ ଏଭଳି ଏକ ବୟାନ ଦେଇଥିଲେ ବା ଏଭଳି ଏକ ପ୍ରତିକ୍ରିୟା ଦେଇଥିଲେ ଯେ ଯୁଦ୍ଧ ସମସ୍ୟାର ସମାଧାନ ନୁହେଁ, କିନ୍ତୁ ତା ସତ୍ତ୍ୱେ ପାକିସ୍ତାନ ଫେରାଦ ହେଉଛି ଜାତିସଂଘରେ, ନେହୁରା ହେଉଛି ଜାତିସଂଘରେ ଯେ ଜାତିସଂଘ ଏ ବାବଦରେ ହସ୍ତକ୍ଷେପ କରୁ, ଜାତିସଂଘ ସୁରକ୍ଷା ପରିଷଦରେ ଗୁହାରି କରୁଛି ପାକିସ୍ତାନ। ଅର୍ଥାତ୍ କୋଉଠି ନା କୋଉଠି ପାକିସ୍ତାନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରୁଛି, ନେହୁରା ହେଉଛି ଏବଂ ଅନୁରୋଧ କରୁଛି ଜାତିସଂଘ ସୁରକ୍ଷା ପରିଷଦରେ ଏ ବାବଦରେ ଅବଗତ କରାଉଛି ଯେ ଆପଣମାନେ କିଛି ପଦକ୍ଷେପ ନିଅନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ପାକିସ୍ତାନ ବର୍ତ୍ତମାନ ସମୟରେ ବିଶ୍ୱ ସମୁଦାୟର ଦୃଷ୍ଟିକୁ ଆଣିବାକୁ ଚାହୁଁଛି।